ଚ୍ୟାଲେଞ୍ଜ ଦେଇକି କହୁଛି କି ଏଇ ଭିଡ଼ିଓକୁ ଆପଣ ଖୋଜିକି 24ରୁ 48 ଘଣ୍ଟା ମଧ୍ୟରେ ପୁଣି ଥରେ ମୋ ପାଖକୁ ଆସିବେ। ତେଣୁକରି ମୁଁ ଆପଣଙ୍କୁ ଆଗରୁ ସତର୍କ କରିଦେଉଛି କି ଏଇ ଭିଡ଼ିଓକୁ ପ୍ରଥମେ ସେଭ୍ କରିନିଅନ୍ତୁ। ତେବେ ୟୁନିଭର୍ସ ଆପଣଙ୍କର କଥା ଶୁଣୁଛି କି ନାହିଁ, ଆପଣ କେମିତି ଜାଣିବେ? ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ ବତାଉଛି। ତ ଆପଣ ଆଖି ବନ୍ଦ କରନ୍ତୁ ଏବଂ ଆପଣଙ୍କର ଯାହା ବି ଇଚ୍ଛା ଅଛି, ଗୋଟିଏ ଇଚ୍ଛା ମନେ ରଖିଥାନ୍ତୁ, ସିଙ୍ଗିଲ୍ ଛୋଟ ଇଚ୍ଛାଟେ ହେଉ କିମ୍ବା ବଡ଼ ଇଚ୍ଛାଟେ ହେଉ, ଜୋର ଜୋର ପାଟିରେ 7 ଥର କହିଦିଅନ୍ତୁ, ମୋ ପାଖକୁ ଏକ ଡିଫେଣ୍ଡର କାର୍ 24 ଘଣ୍ଟା ମଧ୍ୟରେ ଆକର୍ଷିତ ହୋଇ ଆସୁଅଛି, ମୋ ପାଖକୁ ଏକ ଡିଫେଣ୍ଡର କାର୍ 24 ଘଣ୍ଟା ମଧ୍ୟରେ ଆକର୍ଷିତ ହୋଇ ଆସୁଅଛି। ମୁଁ ଯେମିତି ମୋର ୱିଶ୍ ବତେଇଲି, ସେମିତି ଆପଣ ମଧ୍ୟ ନିଜର କୌଣସି ବି ଏକ ଇଚ୍ଛାକୁ କହିଦିଅନ୍ତୁ ଏବଂ ଭୁଲି ଯାଆନ୍ତୁ। ଦେଖିବେ, 24 ଘଣ୍ଟା ମଧ୍ୟରେ ଆପଣଙ୍କୁ ୟୁନିଭର୍ସ କିଛି ନା କିଛି ସିଗ୍ନାଲ ଦେଖାଇବ। ଯେମିତିକି ଆପଣଙ୍କୁ କୌଣସି ଆଡ଼ଭର୍ଟାଇଜମେଣ୍ଟ ଦେଖାଇପାରେ, କୌଣସି ରିଲ୍ରେ ଆପଣ ନିଜର ଇଚ୍ଛା ପୂରଣ କରିବାର ଦେଖୁଥାଇ ପାରନ୍ତି, କିମ୍ବା କୌଣସି ଭିଡ଼ିଓରେ ହେଉ କିମ୍ବା ନ୍ୟୁଜ୍ ପେପରରେ ହେଉ କିମ୍ବା ସିଧାସଳଖ ଆପଣଙ୍କ ଆଖି ଆଗରେ ଆପଣଙ୍କର ଇଚ୍ଛାକୁ ଦେଖିବେ, ୟୁନିଭର୍ସ ଆପଣଙ୍କ ସମ୍ମୁଖରେ ପ୍ରକଟ ନିଶ୍ଚୟ କରାଇବ। ତେବେ 24 ଘଣ୍ଟା ମଧ୍ୟରେ ଦେଖନ୍ତୁ, ଏଇ ଚ୍ୟାଲେଞ୍ଜ ନେଇକି 100% ଆପଣଙ୍କର ଇଚ୍ଛା ପୂରଣ ହେବ ଏବଂ ଆପଣ ଯାହା ବି ୱିଶ୍ ମାଗିଥିବେ, ତାର ଏନ୍ସାର୍ ତ ଆପଣଙ୍କୁ ୟୁନିଭର୍ସ ନିଶ୍ଚୟ ଦେବ। ତେବେ ଯଦି ଆପଣ ନିଜର ଇଚ୍ଛାର ଏନ୍ସାର୍ ପାଇସାରିଲେଣି ୟୁନିଭର୍ସ ଠାରୁ, ତେବେ କମେଣ୍ଟ ସେକ୍ସନକୁ ଯାଆନ୍ତୁ ଏବଂ ଲେଖନ୍ତୁ କି ମୋତେ ମୋର ଉତ୍ତର ମିଳିଗଲା ଏବଂ ଏହାକୁ କଣ୍ଟିନ୍ୟୁଅସଲି ମ୍ୟାନିଫେଷ୍ଟ କରନ୍ତୁ। ଦେଖିବେ, ଯେଉଁ ଇଚ୍ଛାର ଉତ୍ତର ୟୁନିଭର୍ସ ଆପଣଙ୍କ ଆଖି ସାମ୍ନାରେ ପ୍ରକଟ କରାଉଛି, ତାହା ଆପଣଙ୍କ ଜୀବନରେ ମଧ୍ୟ ବହୁତ ଶୀଘ୍ରରୁ ଶୀଘ୍ର ନିଶ୍ଚୟ ପ୍ରକଟ କରାଇଦେବ।